Everyone, welcome to Adhyayan classes. ଆଜି ଆମେ ଓଡ଼ିଆ ବ୍ୟାକରଣ ବିଷୟରେ ପଢ଼ିବା। ଓଡ଼ିଆ ବ୍ୟାକରଣର ଭାଷା, ଲିପି ଓ ବର୍ଣ୍ଣ ବିଷୟରେ ପଢ଼ିବା। ଏହି ଚିତ୍ରଟିକୁ ଦେଖନ୍ତୁ। ଏହି ଚିତ୍ରଟିରେ ଆପଣ କ'ଣ ଦେଖିପାରୁଛନ୍ତି? ଜଣେ ମା ତାଙ୍କ ପିଲାକୁ ସ୍ନେହ କରୁଛନ୍ତି। ଆପଣଙ୍କୁ ମଧ୍ୟ ଆପଣଙ୍କର ମା ବହୁତ ସ୍ନେହ କରୁଥିବେ। ଆପଣ ମଧ୍ୟ ଆପଣଙ୍କ ମାଆକୁ ବହୁତ ଭଲ ପାଉଥିବେ। ତେବେ ଚାଲନ୍ତୁ ଆମେ ଜାଣିବା ଭିନ୍ନ ଭିନ୍ନ ଭାଷାରେ ମାଆଙ୍କୁ କ'ଣ କୁହାଯାଏ। ଓଡ଼ିଆ ଭାଷାରେ ମାଆଙ୍କୁ ମା ଏବଂ ମା କହନ୍ତି। ସେହିପରି ଇଂରାଜୀ ଭାଷାରେ ମମ୍ ଏବଂ ମମ୍ମି କହନ୍ତି। ହିନ୍ଦୀ ଭାଷାରେ ମା ଏବଂ ମାତା କହନ୍ତି। ସେହିପରି ବଙ୍ଗଳା ଭାଷାରେ ମା କହନ୍ତି ଏବଂ ତାମିଲ ଭାଷାରେ ମଧ୍ୟ ଆମ୍ମା କହନ୍ତି। ତେବେ ଆପଣମାନେ ଜାଣି ଖୁସି ହେବେ, ମା ଏପରି ଏକ ଶବ୍ଦ ଯାହାକି ଭିନ୍ନ ଭିନ୍ନ ଭାଷାରେ ମଧ୍ୟ ମା ହୋଇଥାଏ। ତେବେ ଚାଲନ୍ତୁ ଆଜି ଆମେ ଜାଣିବା ଭାଷା ବିଷୟରେ। ଭାଷା ହେଉଛି ଭାବ ଆଦାନ ପ୍ରଦାନ କରିବାର ସବୁଠାରୁ ଉତ୍ତମ ମାଧ୍ୟମ। ଭାଷା ହେଉଛି ମନର ଭାବ ପ୍ରକାଶ କରିବାର ସର୍ବୋତ୍କୃଷ୍ଟ ମାଧ୍ୟମ। ସରଳ ଭାଷାରେ କହିଲେ, ଆମେ ମନରେ ଯାହା ଭାବୁ ତାକୁ ଅନ୍ୟ ଜଣଙ୍କ ଆଗରେ ପ୍ରକାଶ କରିବା ପାଇଁ ଭାଷାର ବ୍ୟବହାର କରିଥାଉ। ପୂର୍ବ କାଳରେ ଲୋକମାନେ ବଣ ଜଙ୍ଗଲରେ ରହୁଥିଲେ। ସେମାନେ ବଣ ଜଙ୍ଗଲର ଫଳମୂଳ ଖାଇ ବଞ୍ଚୁଥିଲେ। ସେମାନେ ପ୍ରଥମେ ପ୍ରଥମେ ଠାର ମାଧ୍ୟମରେ କଥାବାର୍ତ୍ତା ହେଉଥିଲେ। ତାପରେ ପରେ ଚିତ୍ର ମାଧ୍ୟମରେ କଥାବାର୍ତ୍ତା ହେଲେ। ଶେଷରେ ସେମାନେ ଭାଷା ମାଧ୍ୟମରେ କଥାବାର୍ତ୍ତା ହେଲେ। ବର୍ତ୍ତମାନ ଆମ୍ଭେମାନେ ମଧ୍ୟ ଭାଷା ମାଧ୍ୟମରେ ହିଁ କଥାବାର୍ତ୍ତା ହେଉଛେ। ଆମେ ଜାଣିଲେ ଭାଷା ହେଉଛି ଭାବ ଆଦାନ ପ୍ରଦାନ କରିବାର ସର୍ବୋତ୍କୃଷ୍ଟ ମାଧ୍ୟମ। ଆମ ଭାଷା ଓଡ଼ିଆ। ଆମେ ଦୈନନ୍ଦିନ ଜୀବନରେ ଓଡ଼ିଆରେ ହିଁ ଅଧିକ କଥାବାର୍ତ୍ତା କରୁ। ତେଣୁ ଓଡ଼ିଆ ହେଉଛି ଆମର ମାତୃଭାଷା। ସେହିପରି ହିନ୍ଦୀ ହେଉଛି ଆମ ଦେଶର ରାଷ୍ଟ୍ରଭାଷା। ଆମ ଦେଶରେ ହିନ୍ଦୀ ଭାଷାରେ କଥାବାର୍ତ୍ତା ହେଉଥିବା ଲୋକ ସବୁଠାରୁ ଅଧିକ ଅଛନ୍ତି। ଓଡ଼ିଆ ଓ ହିନ୍ଦୀ ପରି ବଙ୍ଗଳା, ଇଂରାଜୀ, ତାମିଲ, ତେଲୁଗୁ, କନ୍ନଡ଼, ମରାଠୀ, ପଞ୍ଜାବୀ, ମାଲାୟାଲମ ଆଦି ମଧ୍ୟ ଗୋଟିଏ ଗୋଟିଏ ଭାଷା। ତେବେ ଚାଲନ୍ତୁ ଆମେ ଜାଣିବା କେଉଁ ରାଜ୍ୟର କେଉଁ ଭାଷା। ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ଭାଷା ବଙ୍ଗଳା। ଉତ୍ତରପ୍ରଦେଶର ଭାଷା ହିନ୍ଦୀ। ତାମିଲନାଡ଼ୁର ଭାଷା ତାମିଲ। କେରଳର ମାଲାୟାଲମ। କର୍ଣ୍ଣାଟକର କନ୍ନଡ଼। ମହାରାଷ୍ଟ୍ରର ମରାଠୀ ଏବଂ ହିନ୍ଦୀ। ସେହିପରି ଆମ ରାଜ୍ୟ ଓଡ଼ିଶାର ଭାଷା ଓଡ଼ିଆ। ଆନ୍ଧ୍ରପ୍ରଦେଶର ଭାଷା ତେଲୁଗୁ। ବିହାରର ଭାଷା ବିହାରୀ। ପଞ୍ଜାବର ଭାଷା ପଞ୍ଜାବୀ। ତେଲେଙ୍ଗାନାର ଭାଷା ତେଲୁଗୁ ଏବଂ ଗୁଜୁରାଟର ଭାଷା ଗୁଜୁରାଟୀ। ବର୍ତ୍ତମାନ ଆମେ ଜାଣିବା ଆମ ଦେଶର ଭାଷା ବିଷୟରେ। ଆମ ଦେଶର ରାଷ୍ଟ୍ରଭାଷା ହିନ୍ଦୀ। ଆମ ଦେଶରେ ଦୁଇଟି ସରକାରୀ ଭାଷା ଅଛି। ଆପଣମାନେ ଜାଣିଛନ୍ତି କି ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଲା ହିନ୍ଦୀ, ଯାହାକି ଦେବନାଗରୀ ଲିପିରୁ ଲିଖିତ, ଏବଂ ଇଂଲିଶ, ଯାହାକି ରୋମାନ ଲିପିରେ ଲିଖିତ। କିନ୍ତୁ ଆମ ଦେଶରେ ମୋଟ 22ଟି ସରକାରୀ ସ୍ୱୀକୃତିପ୍ରାପ୍ତ ଭାଷା ଅଛି। ଆମ ଭାଷା ଓଡ଼ିଆ ମଧ୍ୟ ଏକ ସ୍ୱୀକୃତିପ୍ରାପ୍ତ ଭାଷା। ଆମ ଭାଷା ଓଡ଼ିଆ 2014 ମସିହା ଶାସ୍ତ୍ରୀୟ ଭାଷା ବା କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପାଇଛି। ଆମ ଦେଶରେ ମୋଟ ଛଅଟି ଶାସ୍ତ୍ରୀୟ ଭାଷା ଅଛି। ଆପଣ ଜାଣିଛନ୍ତି କି ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଲା ତାମିଲ, ଯାହାକି ପ୍ରଥମ ଥର ଆମ ଦେଶରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଥିଲା 2004 ମସିହାରେ। ତାପରେ ସଂସ୍କୃତ 2005 ମସିହାରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା। କନ୍ନଡ଼ 2008 ମସିହାରେ, ତେଲୁଗୁ 2008 ମସିହାରେ, ମାଲାୟାଲାମ 2013 ମସିହାରେ ଏବଂ ଓଡ଼ିଆ 2014 ମସିହାରେ। ବିଶ୍ୱ ମାତୃଭାଷା ଦିବସ ପ୍ରତିବର୍ଷ ଫେବୃଆରୀ ମାସ 21 ତାରିଖରେ ପାଳିତ ହୁଏ। ଚାଲ ବର୍ତ୍ତମାନ ଆମେ ଜାଣିବା ଭାଷାର ବିଭିନ୍ନ ରୂପ ବିଷୟରେ। ଭାଷାର ସାଧାରଣତଃ ଦୁଇଟି ରୂପ ଅଛି। ପ୍ରଥମଟି ହେଉଛି କଥିତ ରୂପ, ଦ୍ୱିତୀୟଟି ହେଉଛି ଲିଖିତ ରୂପ। ଭାଷାର କଥିତ ରୂପକୁ ଧ୍ୱନି କୁହାଯାଏ, ଭାଷାର ଲିଖିତ ରୂପକୁ ଲିପି କୁହାଯାଏ। ଆପଣମାନେ ମନେ ରଖିବେ ଯେ ଭାଷାର କଥିତ ରୂପକୁ ଧ୍ୱନି କୁହାଯାଏ, ଭାଷାର ଲିଖିତ ରୂପକୁ ଲିପି କୁହାଯାଏ। ଆମ ଭାଷା ଓଡ଼ିଆରେ 50ଟି ବର୍ଣ୍ଣ ଓ 62ଟି ଧ୍ୱନି ଅଛି। ଓଡ଼ିଆ ଲିପିକୁ କଳିଙ୍ଗ ଲିପି ମଧ୍ୟ କହନ୍ତି। ବର୍ତ୍ତମାନ ଆପଣମାନଙ୍କ ପାଇଁ ଏକ ପ୍ରଶ୍ନ। ଇଂରାଜୀ ଭାଷାରେ 26ଟି ଲେଟର୍ ଅଛି, କିନ୍ତୁ କେତୋଟି ସାଉଣ୍ଡ ବା ଧ୍ୱନି ଅଛି? ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ। ଲିପି ପ୍ରତ୍ୟେକ ଭାଷାର ସ୍ୱତନ୍ତ୍ରତାର ପରିଚୟ ଦିଏ, ଅର୍ଥାତ୍ ଭାଷା ଭାଷା ମଧ୍ୟରେ ଲିପିଗତ ପାର୍ଥକ୍ୟ ଦେଖାଯାଏ। ବର୍ତ୍ତମାନ ଆମେ କିଛି ଲିପି ବିଷୟରେ ଜାଣିଛେ। ସେଇ ଲିପି ଗୁଡ଼ିକ ହେଲା ଓଡ଼ିଆ ଲିପି ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, କ, ଖ, ଗ, ଘ। ସେହିପରି ଇଂରାଜୀ ଲିପି A, B, C, D, E, F, G, H। Hindi ଲିପି ଅ, ଆ, ଇ, ଘ, କ, ଖ, ଗ, ଘ। ଚାଲ ବର୍ତ୍ତମାନ ଆମେ ଜାଣିବା ଅକ୍ଷର ବା ବର୍ଣ୍ଣ ବିଷୟରେ। ଆମେ ଜାଣୁ ଭାଷାର ଲିଖିତ ରୂପକୁ ଲିପି କହନ୍ତି। ଲିପିରୁ ହିଁ କୌଣସି ଭାଷାର ବର୍ଣ୍ଣ ବା ଅକ୍ଷର ସମ୍ପର୍କରେ ଜଣାପଡ଼େ। ଆମ ଓଡ଼ିଆ ଭାଷାରେ ମୋଟ 50ଟି ବର୍ଣ୍ଣ ଅଛି। ସେଇ ବର୍ଣ୍ଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ସ୍ୱରବର୍ଣ୍ଣ ଏବଂ ଦ୍ୱିତୀୟଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଓଡ଼ିଆରେ 11ଟି ଅଛି। ସେଗୁଡ଼ିକ ହେଲା ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ, ଋ, ଏ, ଐ, ଅ, ଔ। ସେହିପରି ବ୍ୟଞ୍ଜନ ବର୍ଣ୍ଣ ଆମ ଓଡ଼ିଆରେ 39ଟି ଅଛି। ସେଗୁଡ଼ିକ ହେଲା କ, ଖ, ଗ, ଘ, ଞ, ଚ, ଛ, ବର୍ଗେଜ, ଝ, ନ୍ୟ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ତ, ଥ, ଦ, ଧ, ଦନ୍ତ ନ, ପ, ଫ, ବ, ଭ, ମ, ଅନ୍ତସ୍ଥ ଜ, ର, ଳ, ବ, ତାଲବ୍ୟ ଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ୟ, ଲ, ଅନୁସ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତେବେ ଆମେ ଆଜି ବହୁତ ପାଠ ପଢ଼ିଲେ। ତେବେ ଆମେ ଆଜି କ'ଣ କ'ଣ ଶିଖିଲେ ତାହାକୁ ରିଭିଜନ୍ କରିବା। ଚାଲ। ଭାଷା ହେଉଛି ମନର ଭାବ ପ୍ରକାଶ କରିବାର ସର୍ବୋତ୍କୃଷ୍ଟ ମାଧ୍ୟମ। ଭାଷାର ଦୁଇଟି ରୂପ ଅଛି। କ'ଣ କ'ଣ? ପ୍ରଥମଟି ହେଉଛି କଥିତ ରୂପ ଏବଂ ଦ୍ୱିତୀୟଟି ହେଉଛି ଲିଖିତ ରୂପ। କଥିତ ରୂପକୁ ଧ୍ୱନି କୁହାଯାଏ, ଲିଖିତ ରୂପକୁ ଲିପି କୁହାଯାଏ। ଓଡ଼ିଆ ଲିପିକୁ କଳିଙ୍ଗ ଲିପି ମଧ୍ୟ କହନ୍ତି। ଆମର ମାତୃଭାଷା ଓଡ଼ିଆ ଓ ରାଷ୍ଟ୍ରଭାଷା ହିନ୍ଦୀ। ଆମ ଦେଶରେ ଦୁଇଟି ସରକାରୀ ଭାଷା ଅଛି। ସେଗୁଡ଼ିକ ହେଲା ହିନ୍ଦୀ ଏବଂ ଇଂରାଜୀ। ଏହା ବ୍ୟତୀତ 22ଟି ସରକାରୀ ସ୍ୱୀକୃତିପ୍ରାପ୍ତ ଭାଷା ଅଛି ଓ 6ଟି ଶାସ୍ତ୍ରୀୟ ଭାଷା ଅଛି। ଆମ ଭାଷା ଓଡ଼ିଆ 2014 ମସିହାରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। ଆମ ଭାଷା ଓଡ଼ିଆରେ 50ଟି ବର୍ଣ୍ଣ ଓ 62ଟି ଧ୍ୱନି ଅଛି। ଓଡ଼ିଆ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଓଡ଼ିଆ ବର୍ଣ୍ଣମାଳାରେ 11ଟି ଅଛି ଏବଂ ବ୍ୟଞ୍ଜନ ବର୍ଣ୍ଣ 39ଟି ଅଛି। ଚାଲ, ବର୍ତ୍ତମାନ ଆପଣଙ୍କମାନଙ୍କ ପାଇଁ କିଛି ପ୍ରଶ୍ନ ଆଣିଛି ମୁଁ। ସେ ପ୍ରଶ୍ନ ଗୁଡ଼ିକ ହେଲା, ପ୍ରଥମ ପ୍ରଶ୍ନଟି, ଆମ ଦେଶରେ ମୋଟ କେତୋଟି ସରକାରୀ ସ୍ୱୀକୃତିପ୍ରାପ୍ତ ଭାଷା ଅଛି? ଆପଣମାନେ ଏହି ପ୍ରଶ୍ନ ଗୁଡ଼ିକୁ ଖାତାରେ ଲେଖି ନିଅନ୍ତୁ ଏବଂ ତା'ର ଉତ୍ତର କରନ୍ତୁ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ହିନ୍ଦୀ ଭାଷା କେଉଁ ଲିପିରୁ ଆସିଅଛି? ତୃତୀୟ ପ୍ରଶ୍ନ, ଓଡ଼ିଆ ଲିପିକୁ ଆଉ କେଉଁ ଲିପି କୁହାଯାଏ? ଚତୁର୍ଥ ପ୍ରଶ୍ନ, କେଉଁ ଭାଷା ପ୍ରଥମେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି ଓ କେବେ? ପଞ୍ଚମ ପ୍ରଶ୍ନ, ଓଡ଼ିଆରେ କେତୋଟି ଧ୍ୱନି ଅଛି? ଷଷ୍ଠ ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାରେ ମୋଟ କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି? ସପ୍ତମ ପ୍ରଶ୍ନ, ଭାଷାର ଲିଖିତ ରୂପକୁ କ'ଣ କହନ୍ତି? ଏବଂ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ, ତୁମେ କେଉଁ କେଉଁ ଭାଷା ଜାଣ? କିନ୍ତୁ ମୋ ପାଖରେ ଅନେକ ପ୍ରଶ୍ନ ଅଛି, ଯାହାକି ଆପଣ କମେଣ୍ଟ ସେକ୍ସନରେ ଉତ୍ତର ଲେଖିପାରିବେ। ଆମ ଭାରତୀୟ ମୁଦ୍ରା ବା ନୋଟରେ କେତୋଟି ଭାଷା ଲେଖା ହେଇଥାଏ, ଆପଣମାନେ କମେଣ୍ଟ ସେକ୍ସନରେ ଯାଇ ଲେଖିପାରିବେ। ଆପଣମାନଙ୍କୁ ଏହି ଲେସନ୍ଟି ଭଲ ଲାଗିଥିବ ନିଶ୍ଚିତ। ଯଦି ଆପଣଙ୍କୁ ଏହି ଲେସନ୍ଟି ଭଲ ଲାଗୁଛି, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।